ଫେବୃଆରୀ 25ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା, ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଦକ୍ଷ ପ୍ରସାଦ ନନ୍ଦ ଏହି ସୂଚନା ଦେଇଛନ୍ତି। ରାଜ୍ୟର 2500 ପରୀକ୍ଷା କେନ୍ଦ୍ର, 301ଟି ନୋଡାଲ କେନ୍ଦ୍ରରେ ପ୍ରତିଦିନ ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। କପି ରୋକିବାକୁ ଏଥର ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଏଥିରେ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାପାଳ ଓ ସେଣ୍ଟର ସ୍କ୍ୱାଡ୍ ରହିବେ। ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଅଧିକ ଗୁରୁତ୍ୱ ଦେବାକୁ ବୋର୍ଡ ନିଷ୍ପତ୍ତି ନେଇଛି।
ଫେବୃଆରୀ 25 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ଏଥିରେ ରାଜ୍ୟର 5 ଲକ୍ଷ ରେଗୁଲାର ପରୀକ୍ଷାର୍ଥୀ ଓ 70,000 ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିପାଇଁ ଚୂଡ଼ାନ୍ତ ତାରିଖ ଘୋଷଣା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଫେବୃଆରୀ 25 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 9 ତାରିଖରେ ଶେଷ ହେବ। ଫେବୃଆରୀ 25, 27, ମାର୍ଚ୍ଚ 1, 4, 6, 7, 8 ଓ 9ରେ ରେଗୁଲାର ପରୀକ୍ଷା ହେବାକୁ ଥିବାବେଳେ ଫେବୃଆରୀ 26, 28, ମାର୍ଚ୍ଚ 2, 5, 6, 7, 8 ଓ 9 ତାରିଖରେ ଏକ୍ସ ରେଗୁଲାର ପରୀକ୍ଷା କରିବାକୁ ଦିନ ଧାର୍ଯ୍ୟ କରାଯାଇଛି। 100 ମାର୍କ ବିଷୟ ପାଇଁ 2 ଘଣ୍ଟା 30 ମିନିଟ୍ ଧାର୍ଯ୍ୟ କରାଯାଇଥିବା ବେଳେ 50 ମାର୍କ ବିଷୟ ପାଇଁ 1 ଘଣ୍ଟା 30 ମିନିଟ୍ ଧାର୍ଯ୍ୟ କରାଯାଇଛି। ଫେବୃଆରୀ 25ରୁ ମାର୍ଚ୍ଚ 5 ତାରିଖ ଯାଏଁ ସମସ୍ତ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ 11:30ରେ ଶେଷ ହେବ। ଅବଶିଷ୍ଟ ଦିନ ଦୁଇଟି ସିଟିଂରେ ପରୀକ୍ଷା ହେବ। ପ୍ରଥମ ସିଟିଂ 9ଟାରୁ 10:30 ଓ ଦ୍ୱିତୀୟ ସିଟିଂ 12ଟାରୁ 1:30 ଯାଏଁ ହେବ ବୋଲି ବୋର୍ଡ ସଭାପତି କହିଛନ୍ତି।
ଫେବୃଆରୀ 25 ତାରିଖ, 27 ତାରିଖ